ଗଣେଶ ପୂଜାରେ ଅଘଟଣ। କଟକ ନରାଜ ପାଖ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଅଘଟଣ। ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତି ନେବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲେ 3 ଜଣ ଛାତ୍ର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। 2 ଜଣ ଆହତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଣ୍ଡରେ ଆଘାତ ଲାଗିଥିବାରୁ 2 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। ଇଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି ଯେ ଗଣେଶ ପୂଜାରେ ଅଘଟଣ, ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଅଘଟଣ ଘଟିଥିବା ସୂଚନା। ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତି ନେବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲେ 3 ଜଣ ଛାତ୍ର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। 2 ଜଣ ଆହତଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଣ୍ଡରେ ଆଘାତ ଲାଗିଥିବାରୁ 2 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ରିପୋର୍ଟର ଅଜୟ ଦାସ। ଅଜୟ, ଏ ଅଘଟଣ କେମିତି ଘଟିଲା ଏବଂ ଯେଉଁ ଛାତ୍ର 2 ଜଣ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ଆପଣ କେମିତି ଦେଖୁଛନ୍ତି ଅଜୟ?
ଶୁଭଶ୍ରୀ, ଆଜି ଗଣେଶ ପୂଜା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ଆସୁଛି। ନରାଜ ଅଞ୍ଚଳରେ ଗୋଟେ ଘରୋଇ ୟୁନିଭର୍ସିଟିରେ ପିଲାମାନେ ଗଣେଶ ପୂଜା ପାଇଁ ମୂର୍ତ୍ତି ଆଣିବା ପାଇଁ ନିକଟସ୍ଥ ଗୋଡ଼ିସାହି ବଜାରକୁ ଯାଇଥିଲେ। ସେଠି ମୂର୍ତ୍ତି ତିଆରି ହୁଏ। ସେଠାରୁ ଏକ ବଡ ମୂର୍ତ୍ତି ଧରିକି ସେମାନେ ଗୋଟେ ଟ୍ରାକ୍ଟରରେ କ୍ୟାମ୍ପସକୁ ଆସିଥିଲେ ଏବଂ କ୍ୟାମ୍ପସକୁ ପ୍ରବେଶ କଲା ବେଳେ କିଛି ପିଲା ମଧ୍ୟ ତାକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ। ଏକ ପ୍ରକାର ସମସ୍ତଙ୍କ ଭିତରେ ଆନନ୍ଦ ଥିଲା ଯେ ଗଣେଶ ମୂର୍ତ୍ତି କ୍ୟାମ୍ପସକୁ ଆସୁଛନ୍ତି, ପୂଜା ପାଇବେ ଆଜି। କିନ୍ତୁ ଠିକ ସେତିକି ବେଳେ ଯେହେତୁ ଉଚ୍ଚା ମୂର୍ତ୍ତି ସେମାନେ ଆଣିଥିଲେ ଏବଂ ଯୋଉ 11 କେଭି ତାର ଯାଇଥିଲା କ୍ୟାମ୍ପସ ଭିତରେ, କୌଣସି କାରଣରୁ ଅସାବଧାନତା କାରଣରୁ ଲାଗିଗଲା ତାରଟି ସେଇ ମୂର୍ତ୍ତିର ଉପର ମୁଣ୍ଡରେ ଏବଂ ସେଟା କରେଣ୍ଟ ଚାର୍ଜ ହେଇଗଲା ସଙ୍ଗେ ସଙ୍ଗେ। ଏବଂ ପିଲା ପ୍ରାୟ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି ସେଥିରେ 6-7 ଜଣ ପିଲା ଥିଲେ, କିନ୍ତୁ 3 ଜଣ ଇଞ୍ଜୋର୍ଡ ହେଇକି ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଗଲା ଏବଂ ସୂଚନା ଅନୁଯାୟୀ ଜଣେ ପିଲା ବା ଛାତ୍ରଙ୍କର ମୃତ୍ୟୁ ହେଇଛି, ଆଉ 2 ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମାନଙ୍କର ଅବସ୍ଥା ନେଇକି ଡାକ୍ତରମାନେ କିଛି ମତାମତ ରଖିନାହାନ୍ତି, କିନ୍ତୁ ଗୁରୁତର ସେମାନେ ଅଛନ୍ତି। ନିହାତି ଭାବରେ ଗଣେଶ ପୂଜା ଚାରିଆଡେ ସେଲିବ୍ରେସନ ହଉଛି, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ। ଏଭଳି ପରିସ୍ଥିତିରେ କି ଏ ଯୋଉ ଘଟଣାଟି ଘଟିଛି ତାକୁ ନେଇକି ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଯୋଉ 2ଟି ପିଲା ଅତି ଗୁରୁତର ଅଛନ୍ତି ଏବଂ ଅନ୍ୟ ଯୋଉ 6 ଜଣ ପିଲା ଥିଲେ, ଯଦି ସାମାନ୍ୟ ଆଘାତ ତାଙ୍କର ଲାଗିଥିବ, ସେମାନଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି। ଶୁଭଶ୍ରୀ।
ଅଜୟ, ନିଶ୍ଚିତ ଭାବରେ ଆଜି ଗୋଟେ ଗଣେଶ ପୂଜା ଶୁଭ ଦିନ, ଏ ଅବସରରେ ଏମିତି ଅଘଟଣ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି କରୁଛି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି ସମସ୍ତେ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଅଜୟ।